ବଳରାମ ଭାଇ, ଆଗରେ ଯେଉଁ ଡେଙ୍ଗା ଡେଙ୍ଗା ଗଛ ଦେଖୁଛ, ସେଇଟା ହଉଛି ତାଳ ବଣ। ସେଠାରେ ଅନେକ ପାଚିଲା ତାଳ ଅଛି।
କିଲୋ କହୁଛ ସେ ବନକୁ କିଏ ଯିବ? ସେ ବନରେ ପା ଧେନୁକା ଅସୁର ଅଛି। ସିଆଡ଼େ ଯିବା ପାଇଁ ମୋ ବାପା ମନା କରୁଛନ୍ତି। ସିଆଡ଼େ ପା ଦେବତା ମାନେ ଯିବା ପାଇଁ ଡରିଥାନ୍ତି। ଆମ ଗୋପଲୋକେ ଆଗରୁ ସେ ବଣରୁ ତାଳ ଆଣି ଖାଉଥିଲେ ଏବଂ ବାହୁଙ୍ଗା ଆଣି ଗୁହାଳ ମଧ୍ୟ ତିଆରି କରୁଥିଲେ, କିନ୍ତୁ ସେ ରହିଲା ଦିନୁ ଆଉ ଡରି ଆଉ କେହି ଯାଉନାହାନ୍ତି। ସେ ଭାରି ବଲୁଆ, ଯିଏ ଯାଉଛି ତାକୁ ମାରି ଫାଟି ବଳିଆ କରୁଛନ୍ତି।
ହଁ ହଁ, ଜଣିକିଆ ଲୋକ ପାଖରେ ସିନା ବଳୁଆ ଦେଖାଉଛି। ଭାଇମାନେ, ଚାଲ ସମସ୍ତେ ମିଶିକି ଯିବା। ଯଦି ଆମକୁ କଣ କହେ, ଡବା ଧରିକି ବାନ୍ଧିଦେ, ତା ବୋପା ବାହାଘର ନହେଲେ।
ଖୁଣ୍ଟି ଖୁଣ୍ଟି ଠାଇ ବସିଛନ୍ତି।
ଏବେ ତୁମେ
ଆଉ ସେ ଖୁଣ୍ଟ ଠାଇ
ଆଗେ ତାଳ ଖାଇବା।
ସିଆଡ଼େ ନୁହଁ, ସେ ଖୁଣ୍ଟ ଠେଇ, ଖୁଣ୍ଟ ଠେଇ।
କଣ ହେଉଛି?
ଶୁଣି ଧାଇଲେ ସମସ୍ତେ ଶ୍ରୀରାମ କୃଷ୍ଣ।
ଓହ, ଏ କି ଶବ୍ଦ! ବଣ ମଧ୍ୟରେ ପଶି କିଏ କରେ ଉତ୍ପାତ? ଜାଣେ ନାକି ଶକ୍ତି ବଳ ସେହି, ଯାଇ ଦେଖି କିଏ ସେ ଉଦ୍ଧତ ଗୋପାଳ। ହେ ମୂର୍ଖ ଗୋପାଳ ବାଳକ, ଜାଣୁ ନାକି କରାମତି ମୋର? ବସି ପୁଣି ମନେ ମନେ କରୁଅଛ ତ?
ତାକୁ ସବୁ ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ନେଇଯିବି।
ଦେଖି ଦେଖି
ଦିଅଇକି ଛାଡ଼ିଦିଅ, ମୁଁ ନେଇକି ପଳେଇବି।
ଆମ୍ଭେ ଯେ ପିଲା, ଆମ୍ଭେ ଯଦି କିଛି ଦୋଷ କରିଥାଉ, ନିଜର
ଚାଲ, ଏଇଠି ବସି ପଡ଼ିବା।
ତୁମେ ତେବେ ସେଇ ରାମକୃଷ୍ଣ, ଚୋରି ଚୋରି କରୁଅଛ ଗୋପପୁର ମଧ୍ୟରେ, ତାପରେ ପୁଣି ହେୟ ଭାବି ମତେ ମୋ ବୋଲି ପଶି ଚଳୁଅଛ ତ?
ବଳରାମ କୁହ ନାହିଁ କହଇ ଅସୁର। କାହା ସାହା ପାଇ ଏଡ଼େ ଭରସା କର। ବନେ ବନେ ବୁଲୁଥାଉ ଗାଈକି ଚରାଇ। ଗଉଡ଼ ଜାତି ମୂରୁଖ କିଛି ଜ୍ଞାନ ନାହିଁ। ମାଇଲ ସନ୍ତାସ କଥା ବୃନ୍ଦାବନ କଇଲ। ମାରିବ କିସ ତେଣୁ ଭରସା ତୁମ୍ଭର।
ହେ ମୂର୍ଖ ଗୋପାଳ, ଅଘା ବଘା ଷଣ୍ଢା ଶକଟାଦି ଯେତେ ମୋର ଆତ୍ମୀୟ ସ୍ୱଜନ ବିନାଶ କରିଛି ତୁମ୍ଭେ ସେମାନଙ୍କ ହେଳ ଯୁଦ୍ଧ ଲାଗି। ଏବେରେ ମୂର୍ଖ, କର ତୁମ୍ଭ ଇଷ୍ଟ ସୁମରଣ, ବେଶୀ ତୁମକୁ ଆଜି ସର୍ବନାଶ।
ହେ ମୂର୍ଖ ଅସୁର, ମିଷ୍ଟ ଭାଷା ନ ଶୁଣିଲୁ ଏବେ? ଏବେ ଦିଅ ତୁମ ଶକ୍ତିର ପରୀକ୍ଷା।
ଏବେରେ ମୂର୍ଖ, ଏଇ ପଦଘାତ ଯାଅ ମାତୁଳୟ।